ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୋନୁ ବାପୁନା SG Odia ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସିଛି ୱେଷ୍ଟ ମଲ୍। ଦେଖନ୍ତୁ, ଆରାଉଣ୍ଡ 8 ବର୍ଷ ପରେ ହେଇଯିବ ବୋଧେ ଆମେ ଏଠିକି ଆସିଲୁ, କାହିଁକିନା ଆଗରୁ ଆମେ ବୁକିଟ୍ ବାଟୋକରେ ରହୁଥିଲୁ ଯେତେବେଳେ ଏଠିକି ଫ୍ରିକ୍ୱେଣ୍ଟଲି ଆସୁ, ମାନେ ଆମର କିଛି ବି ଦରକାର ହେଲା ଏଇ ମଲ୍କୁ ଆସୁ। ବଟ୍ ଏବେ କିଛି ବର୍ଷ ହେଲାଣି ଆମେ ବୁକିଟ୍ ପାଞ୍ଜାଙ୍ଗରେ ରହୁଥିଲୁ, ତ ଏଇଟା ତ ପାଖ ହୁଏନି ଆସିବା ପାଇଁକି। ତ ଆଜି ଏତେ ବର୍ଷ ପରେ ଦେଖନ୍ତୁ, ଏଇଟା ବ୍ରେଡ଼୍ ଏଠି ସବୁ ମିଳେ। ଏଇଠି ଗୋଟେ ଆଞ୍ଜିକ୍ ଟ୍ୟାନ୍, ଏଇଟା ଗୋଟେ ଚାଇନିଜ୍ ସପ୍ଟା ହେଇଯାଇଛି। ଏଠି ଆଗରୁ ଥିଲା ଗାର୍ଡ଼ିନୋ ଡ୍ରେସ୍ କପଡ଼ା ଦୋକାନ। ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ବଦଳି ଯାଇଛି ପୁରା। ମଲ୍ ତ ମୁଁ ଆପଣଙ୍କୁ କେବେ ବି ଦେଖେଇ ପାରିବି, ବଟ୍ ଆମେ ଆଜି ଆସିଛେ ମୋର ଗୋଟେ ମୋର ମାନେ ମୋ ହଜବେଣ୍ଡଙ୍କର ଅଫିସ୍ କଲିଗ୍, ସେ କାଲି ତାଙ୍କ ୱାଇଫ୍ ଆମକୁ କାଲି ଡାକିଛନ୍ତି ଡିନର୍ରେ। ତାଙ୍କର ପୁଅଠୁ ଛୋଟ ହେବ ତାଙ୍କ ଛୁଆଟା, ଛୋଟ ଝିଅଟେ ଅଛି। ତ ତାକୁ ଆମେ ତା ଲାଗି ଆମେ କିଛି ନା କିଛି ନେବା ପାଇଁ ଏଠିକି ଆସିଛେ। ଘର ପାଖରେ ବି ଟମ୍ ଆଣ୍ଡ ଷ୍ଟିଫିନି ଅଛି, ବଟ୍ ସେଠି ଏତେ ଭଲ କଲେକ୍ସନ୍ ରହୁନି। ୱେଷ୍ଟ ମଲ୍ର କଲେକ୍ସନ୍ ବହୁତ ଭଲ ଥାଏ, ସେଥିପାଇଁ ଆମେ ଆସିଛେ ୱେଷ୍ଟ ମଲ୍ ନେବା ପାଇଁକି। ତ ଦେଖୁଛି ଆପଣଙ୍କୁ ଆମେ କ'ଣ ନେଲେ କ'ଣ ନାହିଁ। ଚାଲନ୍ତୁ ତାହେଲେ। ଏଇଟା ଦେଖନ୍ତୁ, ଡ୍ରେସ୍ ଆଣ୍ଡ ଡ୍ରେସ୍, ଟଏସ୍, ସ୍ଲିପର୍ସ ସବୁ ଜିନିଷ ଏଠି ମିଳେ। ମାନେ ଏଠି ଆପଣ ସବୁ ଜିନିଷ ପାଇପାରିବେ ଆଉ ସବୁ ବଢ଼ିଆ ବଢ଼ିଆ ଭେରାଇଟି, ନ୍ୟୁ ନ୍ୟୁ ଭେରାଇଟି ରଖିଥାନ୍ତି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ତାଙ୍କ ପାଇଁ ନେଇଯିବା, ତାପରେ ଆମେ ଦେଖିବା କ'ଣ କରିବା କ'ଣ ନାହିଁ। ସେ ଯେହେତୁ ଛୋଟ ଝିଅଟେ, ତା ଲାଗି ସେଇ ଟାଇପ୍ର ହିଁ କିଛି ନେବା ପାଇଁ ପଡ଼ିବ। Let's C, ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଟା ଦେଖନ୍ତୁ, ଛୋଟ ଛୁଆଙ୍କର ଫ୍ରକ୍ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ଆଉ କେତେ ସୁନ୍ଦର। ହେୟାର ବ୍ୟାଣ୍ଡ, କ୍ଲିପ୍ସ, ଛୋଟ ଛୁଆଙ୍କର କଲେକ୍ସନ୍ କେତେ ସୁନ୍ଦର ଥାଏ ନା, ଝିଅମାନଙ୍କର ସ୍ପେଶାଲି। ବଏଜ୍ ମାନଙ୍କର ତ ଏତେ କଲେକ୍ସନ୍ ନ ବି ଥାଏ, ବଟ୍ ଝିଅମାନଙ୍କର ବହୁତ ବଢ଼ିଆ କଲେକ୍ସନ୍ ଥାଏ। ତ ବାସ୍ ଆମେ ଏବେ ଦେଖିବା ପାଇଁ ଯାଉଛେ। ଏଠି ଦେଖନ୍ତୁ, ମୋତେ ସ୍କାଏ କଲର୍ ଫ୍ରକ୍ଟା ବହୁତ ସୁନ୍ଦର ଲାଗୁଛି। ଦେଖୁଛି କ'ଣଟା ଭଲ ଅଛି କ'ଣଟା ନାହିଁ।
Oh, absolutely. And this is basically something we've been giving out all week to celebrate our birthday, which we had a birthday party for last night. And this is
ଏଇପଟ ସାଇଡ଼୍ରେ ବି କିଛି କିଛି ବେବି କଲେକ୍ସନ୍ ଅଛି, ଯେଉଁଗୁଡ଼ା କି କଟନ୍ ଉପରେ ଅଛି। ସେଗୁଡ଼ା ତ ଟିକେ ମାନେ ଲାଗେ ଯେମିତି ଦେହରେ ଚୁଭିବ, ଲାଇକ୍ ଖେଞ୍ଚି ହେଲା ଟାଇପ୍ର ଲାଗେ। ଏଠି କଟନ୍ର କିଛି ଅଛି, ଯଦି କିଛି ଭଲ ଲାଗିଲା ଏଇଠୁ ଦେଖିବି। ଏଠି ବି ବଢ଼ିଆ ସୁନ୍ଦର ଅଛି। ମୋତେ ଏଇ ଫ୍ରକ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି କଟନ୍ ନୁହଁ, ବଟ୍ ମୋତେ ଭଲ ଲାଗୁଛି। ଦେଖିବା, ଆଗ ବାଛି ଦିଏ, ତାପରେ ଯାଇକି କ'ଣଟା ନେଲି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ବ୍ୟାଗ୍ର କଲେକ୍ସନ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି ବ୍ୟାଗ୍ର କଲେକ୍ସନ୍। ମୁଁ ଯେଉଁ ଆଙ୍କ ଅଫିସ୍ କଲିଗ୍ ତାଙ୍କ ୱାଇଫ୍ଙ୍କ ପାଇଁ ଏଇ ବ୍ୟାଗ୍ଟା ନେଇଛି। ଏ ବ୍ୟାଗ୍ଟା ବହୁତ ସୁନ୍ଦର ଲାଗୁଛି। ଏଇ ବ୍ୟାଗ୍ଟା ନେଇଛି।
ଭାବୁଛି ଆଉ କିଛି ନେବି କି କ'ଣ, ବଟ୍ ବୁଝିପାରୁନି କ'ଣଟା ନେବି। ତ ମୋତେ ଏଇ ବ୍ୟାଗ୍ଟା ହିଁ ଗୋଟେ ଭଲ ଲାଗିଲା। ତ ମୁଁ ଏଇ ପ୍ରଥମେ ଭାବିଥିଲି ଏଇଟା ନେବି ବୋଲି, ବଟ୍ ମୋତେ ଏଇଟା ବି ବଢ଼ିଆ ଲାଗୁଛି, ଟିକେ ବଡ଼ ଅଛି, ତ ସେଇଟା ବେଟର୍ ରହିବ ଭାବିକି ସେଇଟା ନେଇଯାଉଛି। ନହେଲେ ଏଇ ୱାଇନ୍ କଲର୍ର ହ୍ୟାଣ୍ଡ ବ୍ୟାଗ୍ଟା ନେଇଥିଲେ ବି ଭଲ ହେଇଥାନ୍ତା। ତ ଆକ୍ଚୁଆଲି ଏବେ ଛୋଟ ଛୁଆ ସହିତ ତାର ବି ଗୋଟେ, ତାଙ୍କର ବି ଗୋଟେ ଛୋଟ ଝିଅଟେ ଅଛି, ତ ମୋତେ ଲାଗେ କି ବଡ଼ ବ୍ୟାଗ୍ଟା ଟିକେ ୟୁଜଫୁଲ୍ ହେବ, ମୁଁ ଭାବୁଛି। ଆଉ ଏଇଠି ତାଙ୍କ ଝିଅଙ୍କ ପାଇଁ ଗୋଟେ ଫ୍ରକ୍ ଆଉ ଗୋଟେ ଟୟ ନେଇଛି। ତ ବାସ୍, ଏଠି ସବୁ ୱାଲେଟ୍ ବଗେରା ଅଛି। ବୁଝିପାରୁନି କ'ଣଟା ନେବି କ'ଣ ନାହିଁ। ଏଇଟା ଦେଖିଲେ ଭଲ ଲାଗୁଛି ତ, କଲର୍ଟା ତ ବହୁତ ସୋବର ଅଛି। ଆକ୍ଚୁଆଲି ୟାର ଯଦି ୱାଇନ୍ କଲର୍ ଥାନ୍ତା ତ ବହୁତ ହି ଭଲ ହେଇଥାନ୍ତା, ବଟ୍ ନାହିଁ। ମାନେ ଚାବି ରିଙ୍ଗ ଗୁଡ଼ାକ କେତେ କ୍ୟୁଟ୍ ହେଇଛି ନା? 240 ରୁପିଜ୍ର ଚାବି, ନାଇଁ, 2 4 ନାଇଁ, 300 ଟଙ୍କାର ଚାବି ରିଙ୍ଗଟା ବହୁତ ହି ବଢ଼ିଆ ଲାଗୁଛି ମୋତେ, ବହୁତ କ୍ୟୁଟ୍ ଲାଗୁଛି। ବଟ୍ ମୋତେ ଏଇ ଟାଇପ୍ର କଏନ୍ ପାଉଚ୍ ଗୁଡ଼ାକ ଦରକାର ଥିଲା। Wow, show cute! ମୋତେ କେତେ ସୁନ୍ଦର ଲାଗୁଛି କି ରିଙ୍ଗ ଗୁଡ଼ାକ, ବହୁତ ହି ବଢ଼ିଆ ଲାଗୁଛି। ବଟ୍ ଆକୁ ନେଇକି କିଛି ଲାଭ ନାହିଁ, କାହିଁକି ନା ହଜବେଣ୍ଡଙ୍କର ମୋର ଫଟୋ ବାଲା କି ରିଙ୍ଗ ରଖିଥିଲି, ପୁଅଟାକୁ ଟାଣି ଟାଣିକି ଭାଙ୍ଗିଦେଲା। ମୋତେ ମୋଷ୍ଟଲି ବ୍ୟାଗ୍ରେ କିଛି ନା କିଛି କି ରିଙ୍ଗ ଭଲ ବାଲା ଲଗେଇବା ପାଇଁ ବହୁତ ଭଲ ଲାଗେ। ଟାଣିକି ତ ଛିଡ଼େଇଦେଲା, ଆଉ କ'ଣ କରିବି? ସେଥିପାଇଁ ମୋତେ ଲଗାଇବି ନାହିଁ। ମାନେ ଛୁଆଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଗନ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ନା, ଏଇଟା।
ମାନେ ପୁଅ ରାଇଡ଼୍ରେ ବସିବା ପାଇଁ ୱେଟ୍ କରୁଛି। ଆସ, ଏଇଠି ବସିଦିଅ। ଗୁଡୁ ଆଉ ଗୁଡି ଆସିଲେ ଏଠି ବସିବେ, ତ ୱେଟ୍ କରୁଛେ। ସିଟ୍ ବାବା, ଏଇଠି ବସ, ବସ, ବସ। ଷ୍ଟାର୍ଟ ହବ, ଏଠି ଧରିକି ବସ, ପଡ଼ିଯିବ ନହେଲେ। ଉଠିଯାଅ ଧନ, ଉଠ। ये क्रिशु, ये गुडी, ହାଇ ଗୁଡି। ଆଉ ଇଏ ହେଲା ମୋ ବଡ଼ ପୁଅ ଗୁଡୁ। Hello Gudu.
Standing and not doing anything.
See, Krishna is also standing. Krishu, hi Dhana. What are you doing, baby? Ooh-hoo. Ooh-hoo. Krishu, look at me, Dhana. ଚାଲ ଚାଲ। Ooh. Hi, hi Dhana. ଟା ଆସୁଛି, ସେଇଟାକୁ ଦେଖି ଦେଖିକି ସେ ଖାଲି ତା ଆଡ଼େ ଅନଉଛି। କ୍ରିଶୁ, ବାଏ ବାଏ। ସାଙ୍ଗମାନେ, ୟାର ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ଆଇସ୍କ୍ରିମ୍ କେକ୍ ବି ଏଠି ମିଳେ।
No, I don't want.
ତ ଆମେ ଏବେ ତଳକୁ ଯାଉଛି, ହଁ, ତଳକୁ ଯାଉଛି, କାହିଁକିନା KFC ବନ୍ଦ ହେଇଯିବ। ଆଉ ଏଠି ମୋର ଫେଭରେଟ୍ ୟୋଗର୍ଟ ଆଇସ୍କ୍ରିମ୍ ମିଳେ ୟେଲୋରେ, ଏ ଦେଖନ୍ତୁ। ଆଉ ଯିବି ସେଠି ଟିକେ ଆଇସ୍କ୍ରିମ୍ ଖାଇବି। ଏଠି କ'ଣ ଚପଲ ବପଲ ପଡ଼ିଛି, ଦେଖିବା। ବଟ୍ ଯେହେତୁ ଆମେ ଆସୁ ଆସୁ ଲେଟ୍ କଲୁ ନା, ବିଶେଷ ଟାଇମ୍ ହିଁ ନାହିଁ ଯେ ଆମେ ସ୍ପେଣ୍ଡ କରିପାରିବୁ। ସେଥିପାଇଁ ଏଇଠି ହିଁ ଯାହା ଯେମିତି ଜଲ୍ଦି ଜଲ୍ଦି କରିକିନା ଯିବାର ଅଛି। ତ ହଜବେଣ୍ଡ ତଳକୁ ଆସୁଛନ୍ତି। ଆଉ ଆଜି ପ୍ଲାନ୍ ଅଛି KFCର, କାହିଁକି ଆସିଲା ଦିନରୁ ନବରାତ୍ରି ଯେହେତୁ ଚାଲିଥିଲା, କିଛି ନନଭେଜ୍ ଖାଇ ହେଉନଥିଲା। ଚପଲ ଗୁଡ଼ାକ ପଡ଼ିଛି, ବଟ୍ ଏତେ ଭଲ ଲାଗୁନି। ଆଉ ତ ଆଜି ସେମିତି ମାନେ ଘରେ ବି ଆମେ ହିଁ ନନଭେଜ୍ ଖାଇବୁ ବୋଲି ଆଉ କେହି ଖାଆନ୍ତିନି। କେହି ଜଣେ ବି ନ ଖାଇଲେ କରିବା ପାଇଁ ଘରେ ଇଚ୍ଛା ଲାଗେନି। ସେଥିପାଇଁ ଘରେ ଆଜି ସାଧା ହେଇଥିଲା। ଆଉ ଆଜି ଆମେ ଏବେ ଯାଉଛୁ, ହଟ୍ ବି ଅଛି ତ ଶୁଭ୍ରା ଯେହେତୁ ପିଜ୍ଜା ହଟ୍ରେ ଭେଜ୍ ମିଳିବ, ଖାଇଦେବେ। ଆମେ କେଏଫ୍ସିରେ ଖାଇକି ଯିବୁ। ତ ବାସ୍ ଯାଉଛୁ କେଏଫ୍ସିରେ ଅର୍ଡ଼ର କରିବା ପାଇଁ। ଆଉ ଏଇଠି ନୋ ସୁଗର ଆଡ଼େଡ଼, ଏଥିରେ ମୋର ଫେଭରେଟ୍ ଆଇସ୍କ୍ରିମ୍ ମିଳେ, ତ ଗୋଟେ ନେଇକି ଯାଉଛି। ଚାଲନ୍ତୁ ତାହେଲେ ସାଙ୍ଗମାନେ, ମୁଁ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you. ସାଙ୍ଗମାନେ, ଆଇସ୍କ୍ରିମ୍ ଯେଉଁଟାକି ୟୋଗର୍ଟରେ, ୟୋଗର୍ଟ ଆଇସ୍କ୍ରିମ୍ ଆଉ ସେଥିରେ ହ୍ୱାଇଟ୍ ଚକୋଲେଟ୍ ଡିପ୍, ଆଉ it's my favourite. Thank you. The favourite ice cream. I really like the taste. I love it. ସାଙ୍ଗମାନେ, ସେଠି ପଇସା ଟ୍ୟାପ୍ କରାହେଲା। ଏବେ ଅରେଞ୍ଜ ଜୁସ୍ ପାଇଁକି କପ୍ ଗୋଟେ ଯାଉଛି। ହେଇ ସେଠି ପ୍ରେସ୍ ହେଲା, ପ୍ରେସ୍ ହେଲା, ଏ ଭିତରେ ପ୍ରେସ୍ ହେଉଛି। ଦେଖନ୍ତୁ, ପଡ଼ିଲା ଗୋଟେ ଅରେଞ୍ଜ, ପ୍ରେସ୍ ହେଲା ଆଉ ଜୁସ୍ ହେଇକି ବାହାରିବ ଏଇପଟେ। ଏବେ ଦେଖନ୍ତୁ, ଆଉ ଗୋଟେ ଅରେଞ୍ଜ ପଡ଼ିଲା। ଦେଖନ୍ତୁ, ଏ ଆଉ ଗୋଟେ। ଟୋଟାଲ୍ ଚାରିଟା ଅରେଞ୍ଜ ପକାଇ ସାରିଲାଣି। ଆଣ୍ଡ ୟାର ପ୍ରାଇସ୍ ହେଲା $2, $2 meaning ₹120, actually ₹124। ଏବେ ହେଇଗଲା, ଏବେ ଲାଇଟ୍ଟା ଅଫ୍ ହେଇଯାଇଛି। ଏବେ ଜୁସ୍ ବାହାରିବ, ଦେଖନ୍ତୁ। ହେଇ ଦେଖନ୍ତୁ, ଜୁସ୍ ଆସିଗଲା। ବିକି ଭାଇ, ଉଠେଇକି ନେବା ପାଇଁ ପଡ଼ିବ ନା ନାଇଁ?
Please open the door. ହେଇଗଲାଣି, ଚାଲ।
ହୁଁ, କାଢ଼। ହେଇଗଲା ଜୁସ୍ ରେଡ଼ି। ଆଉ ଏଇଟା ଆସିଗଲା ଫ୍ରେଶ୍ ଅରେଞ୍ଜ ଜୁସ୍, ଯେଉଁଟାକି ଚାରିଟା ଅରେଞ୍ଜରେ ହେଇଛି। ଆଉ ଆଖି ସାମ୍ନାରେ ହେଲା, ଆପଣ ଦେଖିପାରିଲେ, $2 ପଡ଼ିଲା। Price is $2. See, ବର୍ଷ ପରେ ଦେଖନ୍ତୁ ୱେଷ୍ଟ ମଲ୍ ସିଙ୍ଗାପୁରର। ଏଇଟା ହେଲା ଏମ୍ଆର୍ଟି, ବଟ୍ ଆମେ ତ ଏମ୍ଆର୍ଟିରେ ଗଲେ ବି ଏଲ୍ଆର୍ଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ, ତ ଆମେ ବସ୍ରେ ଯିବୁ, ଇଜି ରହିବ। ତ ଯାଉଛି ଘରକୁ। ଏ ଜାଗାକୁ ତ ବହୁତ ଦିନ ପରେ ଆସିଲୁ। ଏଠି ଛୋଟ ଛୋଟ, ଏଇଠି ଏଇ ଯେଉଁ ଜାଗାଟା ଖୋଲା ଅଛି, ଏଠି ସବୁ ମାର୍କେଟ ପଡ଼େ, ଲାଇକ୍ କିଛି ବି ମାନେ ଡ୍ରେସେସ୍ ହଉ କି ନେକଲେସ୍ ହଉ, ଚପଲ ହଉ କି ଛୋଟ ଛୁଆଙ୍କ ଜୋତା ହଉ, ବଡ଼ ଲୋକଙ୍କ ଜୋତା ହଉ, ଏଇ ଟାଇପ୍ର ସବୁ। ଆଉ ଟିକେ ଟିକେ ଅଫର୍ରେ ମିଳେ। ତ ଆମେ ଆସିକି ବହୁତ ହି ସପିଂ କରୁ। ଇଭେନ୍ ଆମକୁ ଯେତେବେଳେ
କ'ଣ
ଦରକାର ହୁଏ, ଆମେ ଏଇଠୁ ହିଁ ଆସିକି ସପିଂ କରୁ। ତ ବାସ୍, ଏଠି ଜଣେ ପ୍ରାମ୍ରେ ଆଉ ଜଣେ ଆଗରେ ଯାଉଛନ୍ତି। ଚାଲି ଚାଲିକି ଯାଉ ଘରକୁ, ଆକ୍ଚୁଆଲି ବସ୍ ଷ୍ଟପ୍କୁ ଯାଉଛେ। ବସ୍ ଷ୍ଟପ୍ରୁ ଘରକୁ ବସ୍ ମିଳିବ, ଯିବୁ। ଏଠି ଦେଖନ୍ତୁ, ଦ କଫି ବିନ୍, ଦ ଲିଫ୍ ଆଡ଼ ପାସ୍ତା ମେନିଆ। ଭଲ ପାସ୍ତା ହିଁ ମିଳେ। ମୁଁ ଆଗରୁ ଥରେ ଖାଇଛି, ଗୋଟେ ଥର ଖଣ୍ଡେ ଖାଇଛି ନା। ମୋତେ ସିରିୟସଲି କହିବି, କେବଳ ଇଣ୍ଡିଆନ୍ ହିଁ ବହୁତ ପସନ୍ଦ। ମୁଁ ଏଠି 10, 11, 10, ହଁ, ମାନେ 7-8 ବର୍ଷ ରହିଲା ପରେ ବି ମୋତେ ଟୋଟାଲି ଏଠିକାର ଯେଉଁ ଲୋକାଲ୍ ଫୁଡ଼୍ କହନ୍ତି, ବିଲକୁଲ ଭଲ ଲାଗେନି। ଆଉ ମୁଁ ବିଲକୁଲ କେବେ ଟ୍ରାଏ ବି କରେନି ଖାଇବା ପାଇଁକି। ମୋତେ ବହୁତ ହି ବହୁତ ହି ବେକାର ଲାଗେ, ବିଲକୁଲ ଟେଷ୍ଟ ଭଲ ଲାଗେନି। ଇଭେନ୍ ଆଜି ବି ଆଉ ଭେଜିଟେରିଆନ୍ ଫୁଡ଼୍ ମଗେଇଥିଲେ, ଥାଇ ଫ୍ରାଏଡ଼୍ ରାଇସ୍ ମଗେଇଥିଲେ, ମୁଁ ଖାଇପାରିଲିନି। ମୁଁ ଘରେ ହିଁ ଯାହା ଖାଇଲି। ତ ଚାଲନ୍ତୁ ସାଙ୍ଗମାନେ, ବାଏ। ଆମେ ବସ୍ରେ ବସି ଯାଇଛେ।
ଘରକୁ ଯିବା ପାଇଁକି। ଏଇଟା ଟୁ ଷ୍ଟୋରି ବସ୍ଟା। ଆମେ ତଳେ ବସିଛେ, ଆମେ ଉପରେ ବସିନେ। ବାଇ ଆଉ ଏଇପଟେ ଗୁଡି, ଶୁଭ୍ରା ଗୁଡୁ ପୁଅ ତାର ଏଠି ପ୍ରାମ୍ରେ ବସିଛି ତା ବାପା ସାଙ୍ଗରେ। ଏଇ ଆମର ତ କିଣାକିଣି ସରିଗଲା। ଏଇ ଦେଖନ୍ତୁ ସପିଂ ବ୍ୟାଗ୍ ମୋର। ତ ଆଙ୍କ ସାଙ୍ଗଙ୍କର ୱାଇଫ୍ ଆଉ ତାଙ୍କ ଝିଅ, ଯାହାକୁ କି ଆମେ ପ୍ରଥମ ଥର ଦେଖିବୁ, ତାଙ୍କ ପାଇଁ ଆମେ ଗିଫ୍ଟ ନେଇଗଲେ। ଆଉ କ'ଣ ନେଇଛି ତ ମୁଁ ଭିଡ଼ିଓରେ ଅଲରେଡ଼ି ଦେଖେଇ ସାରିଛି। ତାହେଲେ ମୁଁ ଘରେ ପହଞ୍ଚିଲି। Good night. ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.